Morning to all of you. Welcome to my channel Mission Exam. ଆଜି ମୁଁ ପ୍ରିପୋଜିସନ୍ର ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ନେଇଛି, ବିଟୱିନ୍, ଆମଙ୍ଗ ଆଉ ଆମଙ୍ଗଷ୍ଟ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ତିନିଟାକ ଭିତରେ ପିଲାମାନେ ସବୁବେଳେ ଭୁଲ କରନ୍ତି। ତିନିଟାକର ମିନିଂ ଏକା। ବିଟୱିନ୍ର ଅର୍ଥ କ'ଣ ଆମେ ଜାଣିଛେ, ମଧ୍ୟରେ। ଆମଙ୍ଗର ଅର୍ଥ ମଧ୍ୟ ମଧ୍ୟରେ, ଆମଙ୍ଗଷ୍ଟ ଅର୍ଥ ମଧ୍ୟ ମଧ୍ୟରେ। ତାହେଲେ ତିନିଟାକୁ ଆମେ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିବା ସେଟା ଜାଣିବା। ମାତ୍ର ଗୋଟିଏ ମାନେ ସର୍ଟ ଟ୍ରିକ୍ଟେ ଜାଣିଦେଲେ ମଧ୍ୟ ଆପଣ ମଧ୍ୟ ଭଲ ଭାବରେ ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ବେସିକ୍ ଏକ୍ଜାମ୍ପଲ୍ ନେବା, ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ଯୋଡ଼ିବା, ଭଲ ଲାଗିବ। ଦେଖନ୍ତୁ, ଯଦି ଦୁଇଟା ପିଲା ଅଛନ୍ତି, ସପୋଜ୍ ଦୁଇଟା ପିଲା ଅଛନ୍ତି, ବୁଝିହେଲା? ଆଙ୍କ ଭିତରେ ଯଦି ଆମେ କିଛି ଜିନିଷ ବାଣ୍ଟିବା, ମାନେ ଦୁଇ ଜଣଙ୍କ ପିଲାଙ୍କୁ ସୂଚିତ କଲା ଭଳିଆ ଯଦି ଆମେ କିଛି ଏକ୍ଜାମ୍ପଲ୍ ନେବା, ତାହେଲେ ସେଇ ଭିତରେ ଆମେ କ'ଣ ୟୁଜ୍ କରିବା? ବିଟୱିନ୍। କ'ଣ ୟୁଜ୍ କରିବା? ବିଟୱିନ୍। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଭଲସେ ବୁଝି ହେବ। ମନେକର କହିବି he distributed the sweets. ମନେକର ଆଙ୍କ ନାଁ ରାମ, ଆଙ୍କ ନାଁ ହେଉଛି ଶ୍ୟାମ। He distributed the sweets, କ'ଣ ହେବ? ଏ ଦୁଇ ଜଣଙ୍କ ଭିତରେ ବାଣ୍ଟିଲା, ବିଟୱିନ୍ ରାମ ଆଣ୍ଡ ଶ୍ୟାମ। ବୁଝିହେଲା? ଦୁଇ ଜଣଙ୍କ ଭିତରେ ଯଦି ଆମେ କୌଣସି ଜିନିଷକୁ ବାଣ୍ଟିବା, ତାହେଲେ ସେଇଟା ଆମେ ବିଟୱିନ୍ ୟୁଜ୍ କରିବା। ଆଉ ଯଦି ଅଧିକ, ଦୁଇ ଜଣଙ୍କ ଭିତରୁ ଯଦି ଅଧିକ ଆସିଲେ, ତାହେଲେ ସେଇଟା ଆମେ କ'ଣ ୟୁଜ୍ କରିବା? ଆମଙ୍ଗ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଦୁଇ ଜଣ ଥିଲେ, ମନେକର ଅଧିକ ପିଲା ଆସିଲେ, ମୋର୍ ଦେନ୍ ଟୁ ପର୍ସନ୍, ଅଧିକ ପିଲାମାନଙ୍କର ଆସିଲେ, ତାହେଲେ ସେମାନଙ୍କ ଭିତରେ କ'ଣ କରିବା? କେମିତି ଲେଖିବା ଆମେ? ଏଠି ଲେଖିବା he distributed the sweets among the children. ଯେ ପିଲାମାନଙ୍କ ଭିତରେ ଯେତେ ପିଲାମାନେ ଥିଲେ, ସେମାନଙ୍କ ମଧ୍ୟରେ କ'ଣ କରାଗଲା? ମିଠାକୁ ବାଣ୍ଟି ଦିଆଗଲା। ଅଧିକ ପିଲା ଆସିଲେ, ତେଣୁକରି ଆମେ କ'ଣ ୟୁଜ୍ କଲେ? ଆମଙ୍ଗ ୟୁଜ୍ କଲେ। ଦୁଇ ଜଣ ପିଲା ଥିଲେ, ତେଣୁକରି ଆମେ କ'ଣ ୟୁଜ୍ କଲେ? ବିଟୱିନ୍ ୟୁଜ୍ କଲେ। ଏଇଠି ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଉଛି, ତମେ କହିବ। ମନେକର ମୁଁ ଏଠି ଲେଖିଲି, ହେଲେ ଦେଖ, Ram is sitting, Ram is sitting dash, ମନେକର ଲେଖିଲି Sita and Lakshman, for example ମନେକର। ତାହେଲେ ଆମେ ଏଠି କ'ଣ ଲେଖିବା? ରାମ is sitting, Sita ଆଉ ଲକ୍ଷ୍ମଣଙ୍କ ମଝିରେ କ'ଣ ବସିଛନ୍ତି? ରାମ ବସିଛନ୍ତି ମନେକର। ତାହେଲେ ଏଇଟା ଆମେ କ'ଣ ଲେଖିବା? ବିଟୱିନ୍ ଲେଖିବା। ଏଇଟା ମନେକର ନେବ, ନହେଲେ ଏଇଟା ନାଁ ଚେଞ୍ଜ କରିଦେଉଛି ମୁଁ। ମନେକର ଲେଖିଦେଲି ଭରତ। ଭରତ ଆଣ୍ଡ ଲକ୍ଷ୍ମଣଙ୍କ ମଧ୍ୟରେ କିଏ ବସିଛନ୍ତି? ରାମ ବସିଛନ୍ତି। ବୁଝିଲ? ମନେକର ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, Ram is sitting dash his friends. Ram is sitting dash in friends. ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ, ଇଏ ଥିଲେ ଲକ୍ଷ୍ମଣ, ମନେକର ଇଏ ଥିଲେ ଭରତ। ଏଇ ମଝିରେ ଯଦି ରାମ ବସିଲେ, ତାହେଲେ ଆମେ କ'ଣ କହୁଥିଲେ? କ'ଣ କହିଲେ? Ram is sitting between Bharat and Lakshman. ଯଦି ଅନେକ ଗୁଡ଼ିଏ ସାଙ୍ଗ ଆସିଲେ, ମନେକର ଆଙ୍କେ ତିନି ଜଣ ବସିଥିଲେ, ତା ବାଦେ ଆଉ ଦୁଇ ଜଣ ସାଙ୍ଗ ଆସିଲେ, ଏପଟେ ଜଣେ ଆଉ ଗୋଟେ ସାଙ୍ଗ ଆଡ଼୍ ହେଲା, ଏପଟେ ଆଉ ଗୋଟେ ସାଙ୍ଗ ଆଡ଼୍ ହେଲା, ତାହେଲେ ଏଇଠି କ'ଣ କୁହାହେବ ନା Ram is sitting dash his friends. Ram ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ବସିଛନ୍ତି ମନେକର ଯଦି କୁହାଗଲା, ତାହେଲେ କ'ଣ କରିବା ଏଇଠି? ନା ଏଇଠି ଲେଖିବା ଆମଙ୍ଗ। କ'ଣ ଲେଖିବା? ଆମଙ୍ଗ ଲେଖିବା। ତାହେଲେ ଆମଙ୍ଗଷ୍ଟର ୟୁଜ୍ କ'ଣ? ଆମେ ଯେଉଁ ଉପରେ ଲେଖିଲେ, ଏଇ ଆମଙ୍ଗଷ୍ଟର ୟୁଜ୍ କ'ଣ କରିବା ନା ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖିଲେ, Ram is sitting among his friend. ମନେକର ସେମ୍ କୋଶ୍ଚିନ୍କୁ ଟିକେ ଚେଞ୍ଜ କରିଦେବା। ପରୀକ୍ଷାରେ ମନେକର ଏମିତି ଆସିବ, Ram is sitting dash us. ସେମାନଙ୍କ ଭିତରୁ ଜଣେ ମନେକର କହିଲା ରାମ ଆମମାନଙ୍କ ଭିତରେ ବସିଛି। ମନେକର ଜଣେ କହିଲା Ram is sitting dash us, ଆମମାନଙ୍କ ମଧ୍ୟରେ ରାମ ବସିଛି ବୋଲି ଜଣେ କହିଲେ, ତାହେଲେ ସେଇଟା ଆମେ କ'ଣ କରିବା? ସେଇଠି ଲେଖିବା ଆମଙ୍ଗଷ୍ଟ। କ'ଣ ୟୁଜ୍ କରିବା? ଆମଙ୍ଗଷ୍ଟ ୟୁଜ୍ କରିବା। Ram is sitting amongst us. କେତେବେଳେ ଆମେ ଆମଙ୍ଗଷ୍ଟ ୟୁଜ୍ କରିବା? ଦେଖ, ଯଦି more than two person use ହେଲା, ଆମେ ଜାଣିଛେ ମୋର୍ ଦେନ୍ ଟୁ ପର୍ସନ୍ ବା ଦୁଇ ଜଣଙ୍କ ଠାରୁ ଯଦି ଅଧିକ ୟୁଜ୍ ହେଲା, ତାହେଲେ ଆମେ ସେଇଠି ଆମଙ୍ଗ ୟୁଜ୍ କରୁଛେ। କିନ୍ତୁ ଦେଖିବାକୁ ପଡ଼ିବ, ଯଦି ସେଇଟା ଗୋଟେ ଭାୱେଲ୍ ହେଇଥିବ, ଭାୱେଲ୍ ସାଉଣ୍ଡ ହେଇଥିବ ଲାଷ୍ଟକୁ, ୱାର୍ଡ଼ଟା ଯଦି ଗୋଟେ ଭାୱେଲ୍ ସାଉଣ୍ଡ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ଆମଙ୍ଗଷ୍ଟ ୟୁଜ୍ କରିବା। କ'ଣ ୟୁଜ୍ କରିବା? ଆମଙ୍ଗଷ୍ଟ। ଏଠି ଟିକେ ଆଉ ଗୋଟେ ଜିନିଷ ଲେଖିଦେଉଛି, ଭଲସେ ଦେଖିଦିଅ ଯେ ଆମଙ୍ଗ କେତେବେଳେ ୟୁଜ୍ ହେବ ନା, ଆମଙ୍ଗ ୟୁଜ୍ ହେବ କନସୋନାଣ୍ଟ ସାଉଣ୍ଡରେ, କନସୋନାଣ୍ଟ ସାଉଣ୍ଡରେ, ଆଉ ଆମଙ୍ଗଷ୍ଟ ୟୁଜ୍ ହେବ ଭାୱେଲ୍ ସାଉଣ୍ଡରେ। ବୁଝିଲା? ଏଇ ଦୁଇଟାକୁ ଟିକେ ଭଲସେ ମନେ ରଖିବ। ମନେକର ଆଉ ଗୋଟେ କୋଶ୍ଚିନ୍ ଏଇଠି ମନେକର ମୁଁ ନେଉଛି, ଆଉ ଦୁଇଟା କୋଶ୍ଚିନ୍ ନେଇଯିବା। ମନେକର ଲେଖିଲି ଦ ସୁଇଟ୍ସ, ହଁ, ଦ ସୁଇଟ୍ସ, ପୁଣି ଲେଖୁଛି ମନେକର ସେମ୍, ମନେକର ଲେଖିଲି ଦ ସୁଇଟ୍ସ ୱେୟାର ଡିଷ୍ଟ୍ରିବ୍ୟୁଟେଡ଼, ବାଣ୍ଟି ଦିଆଗଲା, ଡିଷ୍ଟ୍ରିବ୍ୟୁଟେଡ଼ ଡ୍ୟାସ୍ ଦ ଚିଲଡ୍ରେନ୍, ପିଲାମାନଙ୍କ ଡ୍ୟାସ୍ ଦ ଚିଲଡ୍ରେନ୍। ତ ଏଇଠି କ'ଣ ହେଲା? ପିଲାମାନେ ଦେଲା, ଯେଉଁଟା ଗୋଟେ ବହୁ ବଚନ, ମୋର୍ ଦେନ୍ ଟୁରୁ ଅଧିକ ଅଛନ୍ତି। ତ ଏଇଠି ଆମେ ଲେଖିଲେ ଆମଙ୍ଗ। ଏଇଠି କ'ଣ ଲେଖୁଥିଲେ? ଆମଙ୍ଗ ଲେଖୁଥିଲେ। ବୁଝିହେଲା? ଯଦି ଏଇଠି ଦେଇଥାନ୍ତା the sweets were distributed dash us, ଆମମାନଙ୍କ ମଧ୍ୟରେ ମିଠା ଗୁଡ଼ିକ ବାଣ୍ଟି ଦିଆଗଲା ବା ବଣ୍ଟା ହେଲା, ତାହେଲେ ଏଇଠି କ'ଣ କରିବା? ଏଇ ଯେଉଁ ଅସ୍ଟା, ଏଇଟା ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ, ଯେଉଁ କହିଲେ ଭାୱେଲ୍ ସାଉଣ୍ଡ, ତେଣୁକରି ଆମେ ଏଇଠି ୟୁଜ୍ କ'ଣ କରିବା? ଆମଙ୍ଗଷ୍ଟ ୟୁଜ୍ କରିବା। ଯଦି ସେମ୍ କୋଶ୍ଚିନ୍ଟା ଆମେ ଲେଖିଥାନ୍ତେ, the sweets were distributed dash Ram and Lakshman, Ram ଆଉ ଲକ୍ଷ୍ମଣଙ୍କ ମଧ୍ୟରେ ମିଠା ଗୁଡ଼ା ବାଣ୍ଟି ଦିଆଗଲା। ତାହେଲେ ଏଇଠି ଦୁଇ ଜଣ, ଦୁଇଟା ପର୍ସନ୍, ରାମ ଗୋଟେ ପର୍ସନ୍, ଲକ୍ଷ୍ମଣ ଗୋଟେ ପର୍ସନ୍, ତାହେଲେ ଏଠି ଲେଖିଥାନ୍ତେ ବିଟୱିନ୍। ବୁଝିହେଲା? ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିଲ, ଲାଇକ୍ କମେଣ୍ଟ ଦେବ। ଯଦି ଭଲ ଲାଗିଲା, ବୁଝିପାରିଲ, ତ ଲାଇକ୍ କରିବ, ସେୟାର କରିବ। ଅଧିକରୁ ଅଧିକ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁମେମାନେ ଯଦି ଅଧିକରୁ ଅଧିକ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ମୁଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ଧନ୍ୟବାଦ, thank you.